ନାଇଁ, ମୁଁ ଶୁଭେନ୍ଦୁ କୁମାର ରାଉତରାୟ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘର ସାଧାରଣ ସମ୍ପାଦକ। ଆଜି ଆମର ବୈଠକ ଥିଲା ରାଜ୍ୟ ପରିଷଦର। 30ଟି ଯାକ ଜିଲ୍ଲାର ପ୍ରତିନିଧିମାନେ ଆସିଥିଲେ, ରାଜ୍ୟ କମିଟି ବସିଥିଲା। ଏଥିରେ ଯାହା ନିଷ୍ପତ୍ତି ଆଜି ଶେଷ ସୁଦ୍ଧା ହେଲା, ଆମର ଆନ୍ଦୋଳନ ଚାଲୁ ରହିବ। କାରଣ ସରକାରଙ୍କ ତରଫରୁ କୌଣସି ପ୍ରକାରର ସମାଧାନର ରାସ୍ତା ଏଯାଏଁ ବାହାରି ପାରି ନାହିଁ।
କେତେ ଦିନ ଏ ଆନ୍ଦୋଳନ ଆଉ ଚାଲିବ ବୋଲି ଭାବୁଛନ୍ତି?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଅନିର୍ଦ୍ଦିଷ୍ଟ। ତ ଆଜି ଡାକିଥିଲେ, କଣ ଆଲୋଚନା ହେଲା?
ଆମର ଆଲୋଚନା ଥିଲା ଯେ ସରକାରଙ୍କର ଆଭିମୁଖ୍ୟ ଏଇଆ, ସରକାର ସମାଧାନ ରାସ୍ତାରେ ଆସିନାହାନ୍ତି, ତେଣୁ ଆମେ କ'ଣ କରିବା? 30ଟା ଯାକ ଜିଲ୍ଲାର ପ୍ରତିନିଧିମାନଙ୍କୁ ଡାକି ସେମାନଙ୍କର ମତାମତ ନିଆଗଲା। 30ଟା ଯାକ ଜିଲ୍ଲାରୁ ମତାମତ ଆସିଲା, ଆନ୍ଦୋଳନ ଚାଲୁ ରହିବ।
ସରକାର ଆପଣଙ୍କୁ ଜାଣି ଶୁଣିକି ନେଗ୍ଲେକ୍ଟ କରୁଛନ୍ତି ବୋଲି ଭାବୁଛନ୍ତି?
ସରକାର ଜାଣିଶୁଣିକି ନେଗ୍ଲେକ୍ଟ କରୁଛନ୍ତି।
କଣ ପଛର କାରଣ କଣ ଥାଇପାରେ ବୋଲି ଭାବୁଛନ୍ତି?
ଇଏ ତ ଆଜିର ନୁହେଁ, 70 ବର୍ଷ ଧରିକି ସରକାର ଏଇ ଯେଉଁ ବର୍ଗକୁ ନେଗ୍ଲେକ୍ଟ କରି ଚାଲିଛନ୍ତି। କାରଣ ଆପଣ ଗୋଟିଏ ଉଦାହରଣ ଯେ ଗ୍ରାଜୁଏସନ୍ ପଦବୀର ଅନ୍ୟାନ୍ୟ ଯେତେ ବିଭାଗ ଅଛି, କୌଣସି ଜାଗାରେ 4200 ଗ୍ରେଡ୍ ପେରୁ କମ୍ ନାହିଁ ଦରମା, କିନ୍ତୁ କେବଳ ଅମଲାମାନେ ରାଜ୍ୟରେ ଅବହେଳିତ ଅବସ୍ଥାରେ ସ୍ୱାଧୀନତା ପରଠାରୁ ଏବେ ସୁଦ୍ଧା ବି ରହିଛନ୍ତି। ସେମାନଙ୍କର ଗ୍ରେଡ୍ ପେ ହେଉଛି 1900। ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ସରକାରଙ୍କୁ ବାରମ୍ବାର ଅନୁରୋଧ ବିନୟ ପରେ ମଧ୍ୟ ସରକାର ଏ ସମ୍ପର୍କରେ ଶୁଣୁନାହାନ୍ତି। କିନ୍ତୁ ଦୁଃଖର କଥା, ଏହାଦ୍ୱାରା ସମଗ୍ର ଜିଲ୍ଲା ପ୍ରଶାସନ ଠପ୍ ହେଇଯାଇଛି। ଆଜିକି ନବମ ଦିନ, 9 ଦିନ ହେଲା ଜିଲ୍ଲା ପ୍ରଶାସନ ଠପ୍, ଜନସାଧାରଣ ହଇରାଣ ହେଉଛନ୍ତି। ଆପଣମାନଙ୍କ ଜରିଆରେ ଆମେ ଜନସାଧାରଣଙ୍କ ସହଯୋଗ କାମନା କରୁଛୁ ଏବଂ ସରକାରଙ୍କୁ ପୁଣି ଅନୁରୋଧ ଜଣାଉଛୁ ଯେ ଏଇ ଘଟଣାର ସମାଧାନ କରନ୍ତୁ, ତୁରନ୍ତ ସମାଧାନ କରନ୍ତୁ।
ବୈଠକ ଆମର ପରଦିନ ବୈଠକ ହେଇଥିଲା ଚିଫ୍ ସେକ୍ରେଟାରୀଙ୍କ ସହିତ, ଆମେ ଆଲୋଚନା କରିଥିଲୁ। ସେ ଆଲୋଚନାର ବିଷୟବସ୍ତୁ ଏଠି ଉପସ୍ଥାପନ କଲୁ। ଜିଲ୍ଲାସ୍ତରୀୟ ଅମଲାମାନେ, ଆମ ଯେଉଁ ନେତାମାନେ ଆସିଛନ୍ତି, ଆମେ ପ୍ରାଞ୍ଜଳ ଆଲୋଚନା କଲୁ ଯେ ଆମେ କ'ଣ କରିବା, ଆଗାମୀ ଭବିଷ୍ୟତ କ'ଣ, ଆମର କାର୍ଯ୍ୟପନ୍ଥା କ'ଣ ରହିବ, ସଂଘର ମିଳିତ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର କାର୍ଯ୍ୟପନ୍ଥା କ'ଣ ରହିବ, ସେ ବିଷୟରେ ଆଲୋଚନା ହେଲା। ଆମେ ସବୁ ଜିଲ୍ଲା ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ କହିକି ଆସିଥିଲୁ ଆମେ, ସାର୍ ଆମେ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ସହିତ ନେତାମାନଙ୍କ ସହିତ ଆମେ ଆଲୋଚନା କରିବୁ, ଯାହା ନିଷ୍କର୍ଷ ବାହାରିବ ଆପଣଙ୍କୁ ଜଣାଇବୁ। ଏଠି ଯାହା ନିଷ୍କର୍ଷ ବାହାରିଲା, ଜିଲ୍ଲାସ୍ତରୀୟ ସମସ୍ତ ଅମଲା ସମସ୍ତ 30 ଗୋଟି ଜିଲ୍ଲା ଏକ ସ୍ୱରରେ କହିଲେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଦାବି ଏଇ ଆନ୍ଦୋଳନ ଚାଲୁ ରହିବ। ଯଦି ସରକାର ଆମକୁ ଭିକ୍ଟିମାଇଜ୍ କରିବେ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇବେ, ସେ କି ଆରେଷ୍ଟ କରିବେ, ତାପରେ ନେକ୍ସଟ ପଦକ୍ଷେପ ଆମେ ନେବୁ, ଜନସାଧାରଣ ପାଖକୁ ଆମେ ଯିବୁ।
ଆମର ମହିଳାମାନଙ୍କର ସବୁ ମହିଳାମାନଙ୍କର ସମର୍ଥନ ରହିଛି ଏଥିପାଇଁ। ଆଉ ଆଗାମୀ ଯଦି କିଛି ବି ଆକ୍ସନ୍ ନିଆଗଲା କିଛି ଆମରି ନେତୃବୃନ୍ଦଙ୍କ ଉପରେ, ଆମେ ତାର ନିଶ୍ଚିତ ଭାବରେ ସେମାନଙ୍କ ସହିତ ସପୋର୍ଟରେ ବାହାରିବୁ ଆଉ ସେମାନଙ୍କର ସବୁବେଳେ ସାଥରେ ଦେବୁ। ଆଉ ନେତୃବୃନ୍ଦଙ୍କର ଯେମିତି ଯାହା ସେ କହିବେ, ଆମେ ସେଇ ଅନୁସାରେ ସେଇ ତାଙ୍କରି ରାସ୍ତାରେ ହିଁ ଚାଲିବୁ। ଇଏ ତ ପେଟ ପାଟଣାର କଥା, ପେଟ ପାଟଣାର କଥା ପାଇଁ ଆମକୁ ତ ସରକାରଙ୍କର ନାଲିଆଖକୁ ବି ଧୈର୍ଯ୍ୟ ସହିତ ସମ୍ମୁଖୀନ କରିବାକୁ ପଡ଼ିବ। ନହେଲେ ଆମର କୌଣସି ଦାବି ତ ପୂରଣ ହେଇପାରିବ ନାହିଁ, ଆମ ପେଟ ପାଟଣା ବି ହେଇପାରିବ ନାହିଁ। ଆମ ପେଟ ପାଟଣାକୁ ରଖିବାକୁ ହେଲେ ଆମର ସରକାରଙ୍କ ସହିତ ବି ସେମିତି ତାଙ୍କୁ କନଭିନ୍ସ କରିବାକୁ ପଡ଼ିବ, ତାଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ, ଆଲୋଚନା ପର୍ଯ୍ୟାଲୋଚନା କରିବାକୁ ପଡ଼ିବ।
ତ ଆପଣ ଯେମିତି ଦେଖୁଛନ୍ତି, ଦୀର୍ଘ ଦିନ ହେଲା ଆମ 1 ତାରିଖରୁ ଆନ୍ଦୋଳନ ଜାରି ଅଛି। ଯେହେତୁ ଆମେ ଯୋଗ୍ୟ, ଆମେ ଆମ କ୍ଲରିକାଲ ଏକ୍ଜାମିନେସନ୍ ପାଇଁ ଗ୍ରାଜୁଏଟ୍ ୱିଥ୍ କମ୍ପ୍ୟୁଟର ନଲେଜ ମାଗୁଅଛି, ତେଣୁକରି ଆମେ ସରକାରଙ୍କୁ ଆବେଦନ କରୁଛନ୍ତି। ଆଉ ଆମ କହିବା କଥା ହେଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦୁଃଖ ବୁଝନ୍ତି, ସେ ସମସ୍ତଙ୍କର କଥା ମାନନ୍ତି। ତ ଆମେ ଆଶା କରୁଅଛୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ। ଆଉ ଆପଣ ଦେଖୁଛନ୍ତି, ଯେଉଁ ଆମର ଆନ୍ଦୋଳନ ଦ୍ୱାରା ଯେତେ ସାଧାରଣ ଲୋକ କଷ୍ଟ ଭୋଗୁଛନ୍ତି, ଅସୁବିଧା ଭୋଗୁଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ କ'ଣ କରିବା, ଆମେ ବି ଆମ ପେଟ ପାଟଣର କଥା, ଆମେ ବି ବାଧ୍ୟ ହେଉଛୁ। ଆଉ ଏ ଆନ୍ଦୋଳନ ମାଧ୍ୟମରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଅଛୁ କି ଆମ ସମସ୍ତଙ୍କର ଦୁଃଖ ବୁଝନ୍ତୁ ଆଉ ଆମର ଦାବି ଲେଭେଲ୍ 9 GP ପ୍ରଦାନ କରନ୍ତୁ।
ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚର ହେଉଛି ଆବାହକ।
ସାର୍, ଅମଲା ମଞ୍ଚର ଆଜି ଯୋଉ ବୈଠକ ବସିଲା, କଣ ନିଷ୍ପତ୍ତି ରହିଲା?
ଅମଲା ମଞ୍ଚର ବୈଠକ ବସିଲା ସକାଳଠାରୁ ଏପର୍ଯ୍ୟନ୍ତ। ଆପଣମାନେ ଦେଖୁଛନ୍ତି, ଓଡ଼ିଶାର 30 ଗୋଟି ଜିଲ୍ଲାର କୋଣ ଅନୁକୋଣର ଅମଲା ଭାଇ ଭଉଣୀମାନେ ଆସିଥିଲେ। ଆମ ପାଖରେ ସରକାରଙ୍କର ଯେଉଁ ପ୍ରସ୍ତାବ ରହିଲା, ସେ ପ୍ରସ୍ତାବକୁ ଯେ ଏଠି ସର୍ବସମ୍ମତିକ୍ରମେ ସମସ୍ତଙ୍କ ଆଗରେ ପ୍ରକାଶ କରାଗଲା। କିନ୍ତୁ ସର୍ବଶେଷରେ ଆମର ଯେଉଁ ନିଷ୍କର୍ଷ ବାହାରିଲା ଯେ ଓଡ଼ିଶା ଜିଲ୍ଲାସ୍ତରୀୟ ଅମଲା ମଞ୍ଚ 30 ଗୋଟି ଜିଲ୍ଲାର ଜିଲ୍ଲା ପ୍ରତିନିଧିମାନେ ସର୍ବଶେଷରେ ଯେ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କୁ ଜଣାଇଦେଲେ ଯେ ସରକାର ଯେପର୍ଯ୍ୟନ୍ତ ଆମର ଏକମାତ୍ର ନ୍ୟାଯ୍ୟ ଦାବି ପୂରଣ କରି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଏ ଯେଉଁ ସମୂହ ଧାରଣା ଏବଂ ସମୂହ ଛୁଟି ଜାରି ରହିବ। ତେଣୁ ଆମେ ସରକାରଙ୍କ ନିକଟରେ ବିନମ୍ରତାର ସହିତ ନିବେଦନ କରୁଛୁ ଯେ ଆମର ସମୂହ ଛୁଟି ପାଇଁ ବା ଅଫିସ ବନ୍ଦ ପାଇଁ ଜନସାଧାରଣ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସେ ଯଥାଶୀଘ୍ର ଅମଲାମାନଙ୍କର ଯେଉଁ ଗୋଟିଏ ମାତ୍ର ନ୍ୟାଯ୍ୟ ଦାବି ସରକାର ଶୀଘ୍ର ଶୀଘ୍ର ପୂରଣ କରିଦିଅନ୍ତୁ। ଆମେ ଯଥାଶୀଘ୍ର ନିଜ ନିଜର କାର୍ଯ୍ୟରେ ଜଏନ୍ କରିବୁ। ଆଉ 10 ଦିନ ଭିତରେ ଯେତିକି କାର୍ଯ୍ୟ ସବୁ ବାକି ରହିଛି, ଆମେ ଅମଲାମାନଙ୍କ ତରଫରୁ ପ୍ରତିଶ୍ରୁତି ଦେଉଛୁ ସରକାରଙ୍କୁ, 5 ଦିନ ଭିତରେ ସେ କାମ ଆମେ କରିକି ଲୋକଙ୍କ ପାଖରେ ପହଞ୍ଚେଇବୁ। ତେଣୁ ଆମର ଯେଉଁ ଗୋଟିଏ ମାତ୍ର ଦାବି, ସେ ଦାବିରେ ଆମେ ଅଟଳ ଏବଂ ଅଚଳ। ଯେତେ ଦିନ ପର୍ଯ୍ୟନ୍ତ ନୋଟିଫିକେସନ୍ ନ ବାହାରୁଛି, ଏ strike will be continue for that period.